2 ଦିନ ପାଇଁ ପୁରୀରେ ବନ୍ଦ ରହିବ ଉଚ୍ଛେଦ କାର୍ଯ୍ୟ। ରବିବାର ଓ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ସେପଟେ ଏମାର ମଠ ଉଚ୍ଛେଦକୁ ନେଇ ପ୍ରଶାସନ ହଲାପଟା। ମଠ ଛାଡ଼ିବାକୁ ନାରାଜ ମହନ୍ତ। କାଲିଠୁ ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ ସଂଶୋଧିତ ମୋଟରଯାନ ଆଇନ। ନିୟମ ନ ମାନିଲେ ଗଣିବେ ଅଧିକରୁ ଅଧିକ ଦଣ୍ଡ। ଅପ୍ରାପ୍ତ ବୟସ୍କଙ୍କ ପାଇଁ ଦଣ୍ଡ ଭୋଗିବେ ଅଭିଭାବକ। ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ିକୁ ରାସ୍ତା ନ ଛାଡ଼ିଲେ 10,000 ଫାଇନ୍। କାଲିଠାରୁ ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ। ରାଜ୍ୟରେ ଉପକୃତ ହେବେ 3 କୋଟି ହିତାଧିକାରୀ। 2 ଲକ୍ଷ ପରିବାର ନାହିଁ ଆଧାର ଲିଙ୍କ। ସେପ୍ଟେମ୍ବର 15 ଯାଏ ଡେଡଲାଇନ୍ ବଢ଼ାଇଲେ ରାଜ୍ୟ ସରକାର। ଆସାମ ଏନ୍ଆରସି ଚୂଡ଼ାନ୍ତ ତାଲିକା। 3,11,21,000 ନାଗରିକତା ବୈଧ, ବାଦ ପଡ଼ିଲେ 19 ଲକ୍ଷରୁ ଅଧିକ। ଏଣିକି 48 ଘଣ୍ଟାରେ ଛୋଟ ବିଲ୍ଡିଂ ପାଇଁ ମିଳିବ ପ୍ଲାନ୍ ଆପ୍ରୁଭାଲ। ସ୍ୱାୟତ୍ତ ଶାସନ ଦିବସରେ ଇ ବି ପାସ୍ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 26ଟି ସହରାଞ୍ଚଳରେ ମଳପଙ୍କ ପ୍ରକଳ୍ପ ନିର୍ମାଣ। ଅନଲାଇନରେ ମିଳିବ ଜନ୍ମ, ମୃତ୍ୟୁ ଓ ମ୍ୟାରେଜ ସାର୍ଟିଫିକେଟ୍। ଏବଂ ଇଣ୍ଡିଆନ୍ ସୁପର ଲିଗ୍ରେ ଖେଳିବ ଓଡ଼ିଶା ଟିମ୍। ଦିଲ୍ଲୀ ଡାଇନାମୋସ୍ ଏବଂ ଓଡ଼ିଶା ଫୁଟବଲ କ୍ଲବ। କ୍ରୀଡ଼ା ବିଭାଗ ଓ ଦିଲ୍ଲୀ ସକର ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ବୁଝାମଣା। ହୋମ୍ ଗ୍ରାଉଣ୍ଡ ହେବ କଳିଙ୍ଗ ଷ୍ଟାଡିୟମ।